ଦୁଇ ପଞ୍ଚାୟତ ସୀମାରେ ରାସ୍ତା ଥିବାରୁ ରାସ୍ତାର ଅବସ୍ଥା ପାଲଟିଛି ମରଣାଯନ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଓ ବରଗାଁ ଗ୍ରାମ ପଞ୍ଚାୟତର ଶେଷ ଗ୍ରାମ ହେଉଛି କୁନାସିଲା ଓ ମହିବିଲା। ଏହି ଦୁଇ ଗ୍ରାମ ପଞ୍ଚାୟତର ଦୂରତା 3 କିଲୋମିଟର ହେଲେ ଦୁଃଖର ବିଷୟ ଯେ ଆଜିକୁ ଦୀର୍ଘ ବର୍ଷେ ହେବ ରୋଗଶଯ୍ୟା ପରି ପଡ଼ି ରହିଛି ଏହି 3 କିଲୋମିଟର ରାସ୍ତା। ଆଜି ପର୍ଯ୍ୟନ୍ତ ମରାମତି ହୋଇପାରି ନାହିଁ। ତେଣୁ ଏହି ରାସ୍ତା ଦେଇ ଗାଡ଼ି ମଟର ତ ଦୂରର କଥା, ପାଦରେ ଚାଲିଯିବା ବି କଷ୍ଟକର। ବିଶେଷ କରି ଘଣ୍ଟାପଡ଼ାଠାରେ ଥିବା ଡାକ୍ତରଖାନାକୁ ବରଗାଁ ଗ୍ରାମ ପଞ୍ଚାୟତର ଶହ ଶହ ଲୋକ ଯିବା ଆସିବା ଅସମ୍ଭବ ହୋଇପଡ଼ିଛି। ଏପରି ଅବସ୍ଥାରେ ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ଏହି ରାସ୍ତାଟି ଅଞ୍ଚଳବାସୀଙ୍କ ପାଇଁ ଅନେକ ଦିନ ଧରି ମରାମତି ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ମରାମତି ହୋଇପାରିନାହିଁ। ତେଣୁକରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ପଚାରିବାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା ପରେ କାମ କରାଯିବ ବୋଲି କହିଥିଲେ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ, କୁହନ୍ତୁ।
ଆଜ୍ଞା, ଆମର କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା GP ଆଉ ବରଗାଁ ଜିପିର ସୀମାରେ 3 କିଲୋମିଟର ରାସ୍ତା ଅଛି। ଦୁଇ ସୀମାରେ ରାସ୍ତା ଥିବାରୁ ଦୁଇଠାନ ସରପଞ୍ଚ କିଏ ସେଟାକୁ ରାସ୍ତାଟା ମରାମତି କରୁନାହାନ୍ତି ପୁରା
ଏବେ କଣ ମରାମତି ସମୟ କି? ଇଲେକ୍ସନ ପରେ ଯାହା ହବ, ଏବେ କିଛି କରିହବନି।
ଆଜ୍ଞା।
ଇଲେକ୍ସନ ପରେ ଯାହା ହବ, ଏବେ କିଛି କରିହବନି, ଏବେ ବ୍ୟାନ୍ ଅଛି।
ଓହୋ।
ରାସ୍ତାଟା ଦୀର୍ଘ ଦିନ ହେଲା ଏମିତି ପଡ଼ି ରହିଛେ, ଏ ଭିତରେ ତମେ ଯାସ୍ କହୁଛ, କାଣା କାଣା ଅସୁବିଧା ହଉଛେ କହ।
ଅସୁବିଧା କାଣା କାଣା ବୋଇଲେ ଦେଖୁନ୍ ଭାଇ, ଯେ ଆଜିକେ 15 ବର୍ଷ କାଁ 20 ବର୍ଷ ଏମିତି ଦୀର୍ଘ ଚାଲିଛେ, ଆଉ ସରପଞ୍ଚ ବି ଏମିତି ହେଇତେଲ ଚାଲିଛନ୍ତି। ଇଲେକ୍ସନ୍ ସମୟ ହେଲେ ଭୋଟ ପାଇଁ ସେମାନେ ଖାଲି ଇଲେକ୍ସନ୍ ଇଲେକ୍ସନ୍ ବୋଲିକିରି ନିଜର ସ୍ୱାର୍ଥପର ପାଇଁ ସରପଞ୍ଚ ହେବା ଲାଗି ସମସ୍ତେ ଚେଷ୍ଟା କରୁଛନ୍ତି। କେଉଁଠି ଲାଖ ଲାଖ ଟଙ୍କା ଝିଡ଼ି ଦେବେ, କିନ୍ତୁ ପଞ୍ଚାୟତର ସର୍ବସର୍ବା ତାମାନେ ପଞ୍ଚାୟତର ଗରିବ ଦୁଃଖୀ କି କୌଣସି ରାସ୍ତାଘାଟ ପାଇଁ କୌଣସି ଦେଖାବାର ଲାଗି କେହି ବି ତାର୍ମାନେ ଲୋକର ଉପକାର ଲାଗି କୌଣସି ଲୋକ ନି ଚାହିଁବାର, ନିଜର ସ୍ୱାର୍ଥପର ହିଁ ଲୋକ ଚାହୁଁଛନ୍ତି ଯେ ନିଜର କେମିତି 5 କୋଟି କମେଇବି, 5ଟା ବିଲ୍ଡିଂ କୋଠା ବନେଇବି, କେମିତିକି ମୁଁ ପଞ୍ଚାୟତର ସମ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଗରିବ ଦୁଃଖୀରୁ ଖାଇବି ବୋଲିକି ସେମାନେ ଚେଷ୍ଟା ଚଳାଇକି ସରପଞ୍ଚ ହେଉଛନ୍ତି। କିନ୍ତୁ ନିଜର ଯଦି ଲୋକର ଆମେ ଗୋଟେ ପଞ୍ଚାୟତର ସରପଞ୍ଚ କାହାକି କରାଯାଏସି ନାଇଁ, ପଞ୍ଚାୟତର ସରପଞ୍ଚ ତା ମାନେ ସମକୁ ଗୋଟେ ପଞ୍ଚାୟତର ସରପଞ୍ଚ ଯଦି କରାଗଲା, ପଞ୍ଚାୟତର ଲୋକର ସମସ୍ତଙ୍କ।
ଆମର ଏଇ ରାସ୍ତା ଯେନ୍ କଦର୍ଯ୍ୟ ହେଇଛେ, କିଏ ଯାଇ ପାରବାର୍ ନାଇଁ, ହିଟି ପଡ଼ି ଯାଉଛନ୍ ଲୋକେ, କେତେ ନି କେତେ କିଏ ଗୋଟେ ଚାଲି ପାରବାର୍ ନାଇଁ।
ରାସ୍ତା ଦୀର୍ଘ ବର୍ଷ ଏମିତି ରହିଗଲାନି, ଆମେ ଯାଇ ଆସିପାରୁନୁ ବୋଲିକି ମୁରୁମ କାଲକେ ପକାମା।
କାହିଁ ଲାଗି ରାସ୍ତା ଏନ୍ତା ନାଇଁ କରାଯାଇଛି? ରାସ୍ତା କରବାର୍ ଲାଗି ଆଉ ଶୀଘ୍ର ଆମ କାଲକେ ନ କରୁ, ନହେଲେ ଆମର ରାସ୍ତାରେ କିଏ ଯାଇ ପାରବାର୍ ନାଇଁ।
ଆସ ଆସ।
ଏ ବାବଦେ ଆଗ ତମେ କାହା କାହାକେ ଜଣେଇଛ?
ହଁ, MLA କେ କହିଥିନୁ, କଲେକ୍ଟର କହିଥିନୁ, ସବକୁ କହିଥିନୁ, କିଏ ଶୁଣବାର୍ ନାଇଁ, କାନ କାହାର ତତୁ ନାଇଁ।
ହୁଁ। ଯଦି ଆଗ ଦିନକୁ ଯଦି ରାସ୍ତାଟା ନିର୍ମାଣ ନି ହେଲେ ଆପଣ କାଁ କରବା ଲାଗି ଚାହୁଁଛ?
ମନ୍ତ୍ରୀ ପକେ
ମନ୍ତ୍ରୀ ଉପରକୁ ଦମା, ଆଉ କେନ୍କେ ଦମା?
କାଁ କାଁ ଲେଖିକି ଦେବୁ, ଇଲେକ୍ସନ ସମୟ ଆଇছে, ଇଲେକ୍ସନ ଆଗରୁ
ହଁ, ଇ ଇଲେକ୍ସନ୍ ପରେ ନ ଏଇଟା ଯେନ୍ଟା ହେବା ହଉ, ନହେଲେ ତ।
ହେତେ।
କଣ୍ଟାମାଳରୁ ମନଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।